ପ୍ରବଳ ବର୍ଷା ହେଲା କାଳ, ଭାଙ୍ଗିଲା ଘର। ଘଟଣାଟି ଘଟିଛି ଗଜପତି ଜିଲ୍ଲାରେ। ଆଜି ଜିଲ୍ଲାରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ସହ କୁଆପଥର ପଡ଼ିଥିବା ଦେଖିବାକୁ ମିଳିଛି। ଏହି ସମୟରେ ଦୁର୍ଗମ ଅଞ୍ଚଳର ଗରଡମା ପଞ୍ଚାୟତ ଗରଡମା ଗ୍ରାମରେ କାଳବୈଶାଖୀ ବର୍ଷାରେ କୁଆପଥର ସହ ବର୍ଷା ହୋଇ ପବନ ହେବାରୁ କଲେମା ମାଳ ବିଷୋୟୀଙ୍କ ଘର ଭାଙ୍ଗିଯାଇଛି। ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ଦୁର୍ଗମ ଅଞ୍ଚଳ ଗ୍ରାମଗୁଡ଼ିକରେ ମଧ୍ୟ ଘର ଭାଙ୍ଗିଥିବା ଖବର ଆସୁଛି। ତେବେ ଅଚାନକ କାଳବୈଶାଖୀ ହେବା ଯୋଗୁଁ ଅନେକ ଲୋକ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଗଜପତିରୁ ଅଶ୍ୱିନୀ କୁମାର ପାତ୍ର, ଆମର ଦ ଉତ୍କଳ ସମାଚାର ଲାଇଭ୍ ରିପୋର୍ଟର, ଯାହା ସୂଚନା ଦେଇଛନ୍ତି, ଏହି ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ବର୍ଷା ସହ କୁଆପଥର ମାଡ଼ ସାଙ୍ଗକୁ ଭାଙ୍ଗିଲା ଘର। ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳ ବର୍ଷା ସହ କୁଆପଥର ପଡ଼ିଥିବା ଦେଖିବାକୁ ମିଳିଛି। ଦୁର୍ଗମ ଅଞ୍ଚଳର ଗରଡମା ପଞ୍ଚାୟତ ଗରଡମା ଗ୍ରାମରେ କାଳବୈଶାଖୀ ବର୍ଷାରେ କୁଆପଥର ସହ ବର୍ଷା ହୋଇ ପବନ ହେବାରୁ କଲେମା ମାଳ ବିଷୋୟୀଙ୍କ ଘର ଭାଙ୍ଗିଯାଇଛି। ପ୍ରବଳ ବର୍ଷା ଓ ପବନ ଯୋଗୁଁ ଦୁର୍ଗମ ଅଞ୍ଚଳ ଗ୍ରାମଗୁଡ଼ିକରେ ମଧ୍ୟ ଘର ଭାଙ୍ଗିଥିବା ଖବର ଆସୁଛି। ତେବେ ଅଚାନକ କାଳବୈଶାଖୀ ହେବା ଯୋଗୁଁ ଅନେକ ଲୋକ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।